ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 3 ବୃତ୍ତ, ବୃତ୍ତ ସମ୍ବନ୍ଧୀୟ ମାପ ଭାଗ 2 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଆମେ ଗୋଟିଏ ବୃତ୍ତାକୃତି କାଗଜ ନେବା ଏବଂ ସେଥିରେ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସ ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ଚିହ୍ନିବା। ଆମେ ଗୋଟିଏ ବୃତ୍ତାକୃତି କାଗଜ ନେଲେ, ଏବେ ଏହାକୁ ମଝିରୁ ଭାଙ୍ଗିଦେବା, ଯେପରି ଦୁଇଟି ଯାକ ଧାର ମିଶିଯିବ। ଭାଙ୍ଗିଦେଲେ ଆମେ ଦେଖିଲେ ଏହି ଭାଙ୍ଗ ଧାରଟି ବୃତ୍ତର ଗୋଟିଏ ବ୍ୟାସ। ଏହାକୁ ସେପରି ଆଉ ଥରେ ମଝିରୁ ଭାଙ୍ଗିଦେବା। ଏହାପରେ କାଗଜକୁ ଖୋଲିଦେବା। ଲକ୍ଷ୍ୟ କର, ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି। ଏହା ଗୋଟିଏ ଭାଙ୍ଗ ଏବଂ ଏହା ଗୋଟିଏ ଭାଙ୍ଗ ଓ ତାହା ପରସ୍ପରକୁ ଛେଦ କରୁଛନ୍ତି। ଏଠି ଏମାନେ ଛେଦ କରୁଛନ୍ତି। ସେହି ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଆମେ ଦେଖିଲେ ଏଠି ଦୁଇଟି ସିଧା ଗାର ପଡ଼ିଛି। ଏହି ସିଧା ଗାର ଦୁଇଟି ହେଲା ବୃତ୍ତର ଗୋଟିଏ ଗୋଟିଏ ବ୍ୟାସ ଏବଂ ଏମାନେ ପରସ୍ପରକୁ ଛେଦ କରୁଥିବା ବିନ୍ଦୁଟି ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଏହି ରେଖାଖଣ୍ଡ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଏହା ଗୋଟିଏ ବ୍ୟାସାର୍ଦ୍ଧ, ଏହା ଗୋଟିଏ ବ୍ୟାସାର୍ଦ୍ଧ ଏବଂ ଏହା ଗୋଟିଏ ବ୍ୟାସାର୍ଦ୍ଧ। ଏହିପରି ଆମେ ଗୋଟିଏ ବୃତ୍ତରେ ଅନେକ ବ୍ୟାସ ଆଙ୍କିପାରିବା ଏବଂ ଅନେକ ବ୍ୟାସାର୍ଦ୍ଧ ମଧ୍ୟ ଆଙ୍କି। ଚାଲ ଆମେ ଚିତ୍ରରେ ବୃତ୍ତର କେନ୍ଦ୍ରକୁ ଦେଖିବା। ଆମେ ଗୋଟିଏ ବୃତ୍ତାକୃତି କାଗଜ ନେଲେ, ଏହାକୁ ମଝିରୁ ଭାଙ୍ଗିଦେଲେ ଏବଂ ଏହାକୁ ଆଉ ଥରେ ଭାଙ୍ଗିଦେଲେ। ଦୁଇଥର ଭାଙ୍ଗିବା ଦ୍ୱାରା ଆମେ ଦୁଇଟି ରେଖାଖଣ୍ଡ ପାଇଲେ। ଦୁଇଟି ରେଖାଖଣ୍ଡ ପରସ୍ପରକୁ ଛେଦ କରୁଥିବା ବିନ୍ଦୁଟି ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଏବେ ଆମେ ଚାଲ କମ୍ପାସ ଏବଂ ପେନସିଲ୍ ସାହାଯ୍ୟରେ ବୃତ୍ତ ଆଙ୍କିବା। ଆମେ କମ୍ପାସ ନେବା। କମ୍ପାସ ନେଲେ ଏବଂ ଏଠି ଆମର ପେନସିଲ୍ ଖସିବାର ବ୍ୟବସ୍ଥା ଅଛି। ଆମେ ଏଠି ପେନସିଲ୍ ଲଗେଇବା। ଆମେ ଏବେ କମ୍ପାସ ନେବା। କମ୍ପାସର ମୁନିଆ ଗୋଡ଼କୁ କାଗଜ ପୃଷ୍ଠାରେ ଚାପି ରଖିବା। କମ୍ପାସର ମୁନିଆ ଗୋଡ଼କୁ ସ୍ଥିର ରଖି ପେନସିଲ୍ ଲାଗିଥିବା ଗୋଡ଼କୁ ମୁନିଆ ଗୋଡ଼ ଚାରିପଟେ ଘୁରାଇବା, ଯେପରି ପେନସିଲର ମୁନ ସବୁବେଳେ କାଗଜରେ ଲାଗି ରହୁଥିବ। ଏବେ ଆମେ ଥରେ ସମ୍ପୂର୍ଣ୍ଣ ଭାବେ ଘୁରାଇ ଆଣିବା। ଏବେ ଆମର ବୃତ୍ତ ଅଙ୍କନ ହୋଇଗଲା। ଆମେ ଯେଉଁଠି ପେନସିଲର ମୁନିଆ ଗୋଡ଼କୁ ରଖିଥିଲେ, ସେହି ବିନ୍ଦୁର ନାମ ଦେବା କ। କ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ କ ବିନ୍ଦୁରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ। ଏହା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତ ହେଉଛି ଗୋଲାକାର। ବୃତ୍ତର ପରିସୀମା ଅଛି। ବୃତ୍ତ ଏକ ଆବଦ୍ଧ ଚିତ୍ର। ବୃତ୍ତ ଏକ ବକ୍ରରେଖା ଦ୍ୱାରା ଗଠିତ ଚିତ୍ର। ପ୍ରତ୍ୟେକ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ ଏବଂ ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରାଯାଇପାରିବ। ଆମେ ଗୋଟିଏ ବିନ୍ଦୁ ନେବା, ଏହାକୁ କେନ୍ଦ୍ର କରି ଏକ ବୃତ୍ତ ଅଙ୍କନ କରିବା। ଏହି ବିନ୍ଦୁର ନାମ, କେନ୍ଦ୍ରବିନ୍ଦୁର ନାମ ଦେବା କ। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କରିବା। ଏହା ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ। ସେହିଭଳି ଆମେ ଆଉ ଏକ ବୃତ୍ତ ଉପରିସ୍ଥ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ଯୋଗ କରି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଆମେ ପୁଣି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁକୁ ଯୋଗ କରି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏହିଭଳି ଆମେ ଆଉ ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଗ କରି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏହିଭଳି ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ଏବଂ ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରିପାରିବା। ଏହି ବୃତ୍ତକୁ ଦେଖ, ଏହାର କେନ୍ଦ୍ରବିନ୍ଦୁର ନାମ ଖ। ଏହି ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ ଖ କ ବ୍ୟାସାର୍ଦ୍ଧ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ଖ କ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି। ଖ କ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି। ବର୍ତ୍ତମାନ ଆମେ ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଇବା। ବଢ଼ାଇବାରୁ ବୃତ୍ତକୁ ଖ କ ରେଖାଖଣ୍ଡ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ନାମ ଦେବା ଗ। ଖ କ ରେଖାଖଣ୍ଡ ଖ ଦିଗରେ ବଢ଼ାଇବାରୁ ବୃତ୍ତକୁ ଛେଦ କରିଥିବା ବିନ୍ଦୁର ନାମ ଦେଲେ ଗ। ଏବେ ଆମକୁ କ'ଣ ମିଳିଲା? କ ଗ ରେଖାଖଣ୍ଡ ମିଳିଲା। କ ଗ ରେଖାଖଣ୍ଡ ହେଉଛି ବୃତ୍ତର ବ୍ୟାସ। ଏବେ ଆମେ କ ଗର ଦୈର୍ଘ୍ୟ ମାପିବା। କ ଗର ଦୈର୍ଘ୍ୟ 6 ସେମି। କ ଗର ଦୈର୍ଘ୍ୟ 6 ସେମି। କ ଗ ହେଉଛି ବୃତ୍ତର ବ୍ୟାସ ଏବଂ ଖ କ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଦେଖିଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି ଏବଂ ବୃତ୍ତର ବ୍ୟାସର ଦୈର୍ଘ୍ୟ 6 ସେମି। ଆମେ ବ୍ୟାସାର୍ଦ୍ଧ ଏବଂ ବ୍ୟାସ ମଧ୍ୟରେ କ'ଣ ସମ୍ପର୍କ ପାଇଲେ? ଆମେ ଦେଖିଲେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ଆମେ ଏକ ବିନ୍ଦୁ ନେଲେ, ଏହାକୁ କେନ୍ଦ୍ର କରି ଏକ ବୃତ୍ତ ଅଙ୍କନ କଲେ। ଏହି ବିନ୍ଦୁର ନାମ ଦେଲେ ଆମେ କ। ଏବେ ଆମେ ଏକ ବ୍ୟାସାର୍ଦ୍ଧ ଅଙ୍କନ କଲେ, ଯାହାର ଦୈର୍ଘ୍ୟ 4 ସେମି। ଆମେ ସେହି ବୃତ୍ତରେ ଏକ ବ୍ୟାସ ଅଙ୍କନ କରିବା। ବ୍ୟାସର ଦୈର୍ଘ୍ୟ ମାପିଲେ ବ୍ୟାସର ଦୈର୍ଘ୍ୟ ଆମର 8 ସେମି। ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଉଛି ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟର 2 ଗୁଣ। ବ୍ୟାସ ସମାନ ବ୍ୟାସାର୍ଦ୍ଧ ଗୁଣନ 2। ସେଭଳି ଆମେ ଏକ ବିନ୍ଦୁ ନେଲେ, ଏହାକୁ କେନ୍ଦ୍ର କରି ଏକ ବୃତ୍ତ ଅଙ୍କନ କଲେ। କେନ୍ଦ୍ରବିନ୍ଦୁର ନାମ ଦେଲେ କ। ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କଲେ। ଏହା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ସେହିଭଳି ବୃତ୍ତ ଉପରିସ୍ଥ ଏକ ବିନ୍ଦୁରୁ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।